ପ୍ରଥମେ ସମସ୍ତଙ୍କୁ ଜୁହାର, ପ୍ରଣାମ ସାଙ୍ଗମାନେ। ଆଉ ଗୋଟେ ନୂଆ ଭ୍ଲଗ୍ରେ ଆପଣମାନଙ୍କୁ welcome କରୁଛି ମୁଁ ମାଳତୀ। ଆଉ ମୁଁ ଏବେ ବସିଛି ପିଣ୍ଡା ପାଖରେ। ଦେଖନ୍ତୁ, ପିଣ୍ଡା ପାଖରେ କହିଛି। ଆଉ ଏଇଟା ଆମର ଚାଉଳ, ଏବେ ଚାଉଳ ବାଛିଛି, ଭାତ ବସାଇ ଦେଇଛି। ଏପଟେ ଦେଖନ୍ତୁ, ପାଣି ବସାଇ ଦେଇଛି। ଏବେ ଚାଉଳ ପକେଇବି। ଏଇଟା ବାଛୁଛି, ଗୁଡି ଅଛି, ଏଇ ଦେଖ ଗୁଡି, ଆଉ ଧାନ ବି ଅଛି। ତାପରେ ଏଇ କାଳିଆ କାଳିଆ ଅଛି। ଆଉ ଏପଟେ ଆମ କୁକୁଡ଼ା ଦେଖ, ଅନେଇକି ବସିଛନ୍ତି ମୋତେ। ଆ ଆ ଆ, ଦେଖ, ମୁଁ ଏବେ ଚାଉଳ ପକେଇ ଦଉଛି। ସେ ଚାଉଳ କାଲି ପାଇଁ ବି ବସେଇ ଦଉଛି ଭାତ। ଚାଉଳ ଧୋଇବେନି, ଏମିତି ପକେଇଦେବି। ଚାଉଳ ପକେଇଦେଲି ସାଙ୍ଗମାନେ। ଆଉ ଏବେ ମୁଁ ବଗିଚାରେ ଟିକେ ପାଣି ଢାଳିବି। ମା ଢାଳୁଛନ୍ତି, ତାକୁ ଟିକେ ସାହାଯ୍ୟ କରିଦେବା। ଦେଖନ୍ତୁ, ମା ସେତେବେଳୁ ଢାଳୁଛନ୍। ଦେଖନ୍ତୁ, ପୁରା ଥକି ଗଲେଣି ବୋଧେ। ଏବେ ଯାଉଛୁ ପାଣି ଭର୍ତ୍ତି କରିବୁ, ତାପରେ ବଗିଚାରେ ଢାଳିବୁ ପାଣି। ଦେଖନ୍ତୁ, ଏଇଟା ପାରା ଭାଡ଼ି। ଉପରେ ରହୁଛନ୍ତି ପାରା, ତଳେ ରହୁଛି ଟ୍ରାକ୍ଟର ଗାଡ଼ି, ତାପରେ ଠେସର, ସାଇଡ଼ରେ ରହୁଛି ବାଇକ୍। ଆଉ ଆମେ ଏଠି ପାଣି ହଲଉଛୁ। ଏବେ ମା ଥରେ ହଲଉଛନ୍ତି, ଆଉ ବଡ଼ ମା ସାଇଡ଼ରେ ପାରା ଆଉ କୁକୁଡ଼ାକୁ ଧାନ ଦେଉଛନ୍ତି। ଆଉ ଏପଟେ ଆମର ହେଇଗଲା ପାଣି ପୁରେଇତେ। ଆଉ ଏବେ ଯାଉଛୁ ବଗିଚାକୁ। ଦେଖନ୍ତୁ, ନଳକୂଅରୁ ହଙ୍କେଇ ହଙ୍କେଇ ଥକାନି ଲାଗୁଛି। ମା ଆଗେଇଛନ୍ତି, ଦେଖନ୍ତୁ, ମା ବି ଥକି ଗଲେଣି। ଏବେ ମା ପାଣି ଢାଳୁଛନ୍ତି। ଦେଖନ୍ତୁ ସାଙ୍ଗମାନେ, ନଳକୂଅରୁ ହଙ୍କେଇ କରି ଆଣକେ ବହୁତ କଷ୍ଟ ଲାଗୁଛି, ଥକାନି ଲାଗୁଛି। ଆଉ ଏପଟେ ଦେଖନ୍ତୁ ଆମ ଶାଗ। ଆମର ପରିଶ୍ରମର ଫଳ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ନଳକୂଅ ହଙ୍କେଇ ହଙ୍କେଇ ମୁଁ ଥକି ଯାଇଛି, ସେଥିପାଇଁ ମା ପାଣି ଢାଳୁଛନ୍ତି। ଆଉ ସେ ଥରେ ଢାଳିବେ, ମୁଁ ଥରେ, ଆଉ ଦୁଇ ଜଣରେ ମିଶିକରି ଢାଳିଲେ ଏତେ ଥକା ନାଇଁ ଲାଗେ। ଆଉ ଆମର ବଗିଚାଟା ଦେଖ, କେତେ ସୁନ୍ଦର ଦେଖାଯାଉଛି। କେମିତି ଥିଲା ବାଡ଼ିଟା ଆର୍ ଏବେ କେମିତି ଦେଖାଯାଉଛି, ପୁରା ସବୁଜ। ଏପଟେ ଲଗେଇଛୁ, ତାପରେ ଏପଟେ ବି ଅଛି ଦେଖ। ଏଠି ପୁଣି ମା ଲଗାଉଛନ୍ତି। କ'ଣ ଲଗାଉଛ ମା? ଲାଉ ଲଗାଉଛନ୍ତି। ବଗିଚାରେ ପାଣି ଢାଳା କାମ ସରିଲା ସାଙ୍ଗମାନେ। ଆଉ ଏପଟେ ଦେଖ, ଭାତ ବି ଫୁଟି ଆସିଛି। ଦେଖନ୍ତୁ, ଫୁଟି ଆସିଛି। ଆଉ ମୋର ବାଡ଼ିରେ ପୁଣି ମାଜିବା କାମ ଅଛି। କଢ଼ା ବେଲା କିଛି ମାଜି ନାହିଁ। ଏପଟେ ଚିଆଁ ଦଳ ଅଛନ୍ତି। ଟିଅ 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 ଟିଅ। ଦେଖ, ଚିଆଁ ଦଳ ସବୁ। ତାର ମା ବେଡ଼େ ରାଗି ଅଛି, ଖାଲି ଫୁଲି ଯାଉଛି ରାଗରେ। ଦେଖ, ଏଟା ମାଜି ନାହିଁ। ଏଟା ମୋର ବାଲ୍ଟିଟା ଖାଲି ଅଛି, ପାଣି ବି ନାଇଁନି। ଏଟା ମାଜିବି, ମାଜି କରି ଆହୁରି ଝୁଟେଇବି। ଅଗଣା ଝାଡ଼ୁ ହେଇନାହିଁ। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଏଇଠି ରଖୁଛି। ତ ଭିଡ଼ିଓଟା ଭଲ ଲାଗିଥିଲେ ପ୍ଲିଜ୍ ଟିକେ ଲାଇକ୍, ସେୟାର କରିଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତ ସବସ୍କ୍ରାଇବ୍ କରିଦିଅନ୍ତୁ ଟିକେ। ଆଉ ବାଏ ବାଏ ତାହେଲେ।